ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ତ ଏଇଟା ମୁଇଁ ଗଧା ଗଧି ସାରି ଦେଇଛେଁ, ପୂଜା ପାଠ ବି ସରିଯାଇଛେ, ଆଉ ଟିଫିନ୍ ବନାବାରଟା ବି ଆଜି ସରିଯାଇଛେ। ଆଜି ନିକେ ଗାଧବାର ଆଗରୁ ବନେଇଛେଁ ଦହିବରା। ତ ଦହିବରା ନିକେ ଆଗରୁ ବନେଇକି ଦହିରେ ପକେଇଦେଲେ ଟିକେ ବତୁରି ଯାଏସି, ଖାଇଲା ଟାଇମ୍ ଟିକେ ମାନେ ସଫ୍ଟ ସଫ୍ଟ ହେଇଥିସି। ସେଥିର୍ଲାଗି ବୋଲିକରି ଆଗେ ବରାଟା ବନେଇଦେଲି ଆଉ ପଛେ ଗଧା ପଧା କଲି। ଆଉ ଆଜି ନିକେ ଟିକେ ମୁଡ଼୍ ଧୋଇବାର ଥିଲା, ଆଉ ଖରା ମାସେ ଝାଲ୍ ଲାଗି ସପ୍ତାହକ ଦୁଇଥର ଧୋଇବାର୍କେ ପଡ଼ୁଛେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ତ ଏଇଟା ମୁଇଁ ବନଉଛେଁ ଦହିବରା। ଆଉ ମୁଇଁ ଯେତେ ବି ଆଭଏଡ଼ କରିଛେଁ ନିକେ, ମାନେ ତେଲିଆଟା ନାଇଁ ବନେ ବୋଲିକରି, 2-4 ଦିନ ବନ୍ଦ କରିମି ବୋଲିକରି, ବିଲକୁଲ ବି ନାଇଁ ହେବାର୍। ଏଇଟା ମୁଇଁ ରାତିରେ ଭାବଲି କାଣା ବନାମି, କାଣା ବନାମି ବୋଲିକରି। ତାପରେ ମାନେ ଚକେଲ୍ ବନେଇଥିଲି ନିକେ 2 ଦିନ, ସେଟା ପିଠଉ ବାଟିଥିଲି, 2 ଦିନ ତକ୍ ଖାଇଲୁ। ତ ସବୁବେଲେ ଚକେଲ୍ ବି ଭଲ୍ ନାଇଁ ଲାଗେ, ଆଉ ରୁଟି ବି ମାନେ ପସନ୍ଦ ନାଇଁ କରବାର୍ ଖରା ଦିନେ। ତାପରେ ଏଇଟା ମୁଇଁ ଇନ ଭାବଲି ଦହିବରା ଟିକେ ବନାମି, ଦହି ବି ଅଛି, ବିରି ବି ଅଛି ବୋଲିକରି। ତ ଏଇଟା ବନେଇ ଦଉଛେଁ ଦହିବରା। ଆଉ ଏଇଟା ଯେନ୍ ଚାଉଲ୍ ବଡ଼ି ପକେଇଥିଲି ନେକେ, ଏଇଟା ଶୁଖିଗଲାନ, ଏଇଟା ବି ଛାନି ଦେଇଛେଁ ଗୁଡ଼ାଦୁ। ଆଉ ବହୁତ ବଢ଼ିଆ ଫୁଲିଛେ ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ସାଧା ବରା ଗୁଡ଼ା ବି ବନେଇ ଦେଇଛେଁ ପିଆଜ ଆଉ ମେର୍ସିଙ୍ଗା ପତ୍ର ଦେଇକରି। ତ ମୁଇଁ ଯେତେବେଲେ ବି ଦହିବରା ବନାସି ନିକେ, ଅଧା ସାଧା ବରା କରସି, ଅଧା ଦହିବରା କରସି। ତ ସାଧା ବରା ଟିଫିନ୍ରେ ଖାଇଦେସନ୍, ଆଉ ଦହିବରାଟା ଯେତେବେଲେ ଯାହାର ଇଚ୍ଛାକେ ଲାଗ୍ବା, ଉପର ବେଲେ ବି ଖାଇବେ କି 11 ବଜେ ଖାଇବେ କି ଏଇଟା ଯେତେବେଲେ ବି ଦ୍ୱିପହରେ ବି ଖାଇବେ। ତ 9:30 ବାଜିଲାନ, ଏଇଟା ଟିଫିନ୍ ପତ୍ର ଖାଇକରି ବସିଛେଁ। ଆଉ ସବୁ କାମ କବାର୍ କରବେ ନି କାଁ ଏକେ ସଟି, ମାନେ ସକାଲୁ ଦେଖୁନ୍ 6 ବଜେନୁ ଉଠବେ ଯେ ସବୁ ମାନେ ବାହାରର କାମ ଧାମ, ଟିଫିନ୍ ପତର, ଗଧା ପଧା, ପୂଜା ପାଠ ବେଲେ ଟିକେ ମାନେ ଖାଇ ଖୁଆ ସାରିଲେ ଟିକେ ଅଥା ଲାଗ୍ସି। ସେଥିର୍ଲାଗି ଏଇଟା ବସିଛେଁ। ଟିକେ 10-15 ମିନିଟ୍ ବସ୍ସି ଆଉ ରାନ୍ଧମି। ଆଉ ପଖାଲଟା ହେଇଯାଇଛେ, ମାଛ ଆନବାର୍ ଲାଗି ଯାଇଛନ୍। ଆଜି ବେଶୀ କିଛି ନାଇଁ ରାନ୍ଧେ, ମାଛ କର୍ମି ଆଉ ପଖାଲ ଭାତ। ଆମ୍ ଅଛେ, ଚାଉଲ୍ ବଡ଼ି ଛାନଲାଟା ଅଛେ, ପାପଡ଼ ବି ଛାନିଦେମି। ତ ଚଲିଯିବା ଆଜିର ଖାନା। ତ ଇହାଦେ ଆସିଲେନ ମାର୍କେଟରୁ ଆଉ ଆନିଛନ୍ ଟେଙ୍ଗନି ମାଛ। ଟେଙ୍ଗନି ମାଛକେ ଟିକେ ବେସର କରିଦେମି। ମୁଇଁ ନେକେ ସେ ଛୋଟ ମାଛ ଆନବି, ଭଜା କରମି ବୋଲିକରି ପଖାଲ ଭାତ କରିଦେଇଛେଁ। ଆଉ ଏଥିନ୍ ବି ପଖାଲ ଖାଇଲେ ଚଲବା। ଶୁଖା ଶୁଖା କରି ମାନେ ବେସର ଦେଇକରି ରାନ୍ଧିଦେମି। ଦେଖ ଆଉ କାଣା କାଣା କର୍ମା ବି। ଏ ଭିଡ଼ିଓଟା ନିକେ ଏଇଟା 3-4 ଦିନ ହେଇଗଲାନ, ରଜର ଆଗର ଭିଡ଼ିଓ ଏ, ବାକି ମୁଇଁ ନିକେ ଅପଲୋଡ଼ କରି ନାଇଁ ପାରୁଥାଇ। ତ ଏଇନ ମୋର୍ ଭାତ ତ ହେଇଯାଇଛେ, ତାପରେ ଶାଗ୍ ଆନିଛନ୍, ମାଛ ଆନିଛନ୍, ତ ଇହାଦେ ରନ୍ଧାବଢ଼ା କର୍ମି। ଆଉ ସମସ୍ତଙ୍କ ଲାଗି ତ ରାନ୍ଧିଛେଁ, ବାକି ରିଙ୍କି, ପ୍ରୀତି ସମସ୍ତଙ୍କୁ ଡାକିଛନ୍ ତାର୍ ବୋହୂ ଘରେ। ତ ଦେଖ କିଏ କିଏ ଯାଉଛୁଁ ଆଉ କିଏ କିଏ ଘରେ ମାନେ ଖାଏମୁ ଯେ। ତୁନ୍ ତରକାରୀ କମ୍ କମ୍ ରାନ୍ଧିଥିମି। ମାଛ ନିକେ, ମାଛ ଏଇଟା ମାନେ ଟେଙ୍ଗନି ମାଛ ଏ। ଇ ମାଛ ନିକେ ବାଛବାର୍କେ ମାନେ ବହୁତ କଡ଼ା ଲାଗ୍ସି, ତାର୍ ମାନେ କଣ୍ଟା ମାନକ ଲାଗି। ସେଥିର୍ଲାଗି ବୋଲିକରି ମୁଇଁ ଭଲ୍ ଭାବେ ଧୁଇ ଦେସି ଆଉ ତେଲ୍ ଦେଇକରି ନିକେ ତାୱାରେ ଆଗେ ଶୁଖେଇ ଦେସି ଆଉ ତାପରେ କଣ୍ଟାକେ ସଫା କରିଦେସି, ମାନେ ପୁରା ଇଜିରେ ହେଇଯାଏସି ସଫା। ଇ ଶାଗ୍ ନିକେ ମୁଇଁ ଜାନି ନି ପାରିଲି ଭାଜି ଶାଗ୍ କି ଖଡ଼ା ଶାଗ୍ ବୋଲିକରି, ବାକି ଭାଜି ଶାଗ୍ ଏ। ଆଉ ମୁଇଁ ଯେନ୍ ଦିନ ଏଇଟା ନିକେ ଏଇଟା ରାନ୍ଧଲି, ଗୁଟେ ଏଇଟା ରାନ୍ଧଲି ଆଉ ଏଇଟା ଖଡ଼ା ଶାଗ୍ ବୋଲିକରି ରାନ୍ଧଲି, ହେନ୍ତା ଲେସୁନ୍ ଆଉ ବରି ଦେଇକରି। ଆଉ ଆର ଦିନ ଭାଜି ଶାଗ୍ ଲେଖେନ୍ ରାନ୍ଧଲି, ବହୁତ ବଢ଼ିଆ ଲାଗୁଥିଲା। ତ ଇନ ଶାଗ୍ ଆଉ ମାନେ ମାଛଟା ଏଇଟା ରାନ୍ଧି ଦେଇଛେଁ। ଆଉ ଏଇଟା ଆସିଥିଲୁ ଆମେ ଆମର୍ ଆଦ୍ୟାଂଶ ଘରକେ, ତ ଇନ ଖାଉଛୁଁ। ଆଉ ଇନ ଖାଇ ଖୁଆ କରି ନିକା ମାନେ ଉପରେ ବୋଲି ପଲେଇ ଆସିଲୁ 5 ବଜେ ଆଡ଼େ। ତ ଏଇଟା ହଉଛେ ଆର ଦିନର ଭିଡ଼ିଓ। ଆଉ ଇନ ମୁଇଁ ବନଉଛେଁ ଏଇଟା ମିଠା ଗଜା ଟିକେ ବନାମି। ଆଉ ବହୁତ କମ୍ ମଇଦା ନେଇଛେଁ, ଟିକେ କମ୍ ବନାମି, 8-10ଟା ବାଗିର୍ ଏନ୍ତା। ତ ଏଇଟା ବୋଧେ 3 ବାଜିଛେ, ମୁଇଁ ଏଇଟା ଚକଟିକି ରଖିଦେଇଛେଁ। ଯେନ୍ତା ନିକେ ମମ୍ ଦେସୁଁ, ମମ୍ ଟିକେ ଦେଇଛେଁ, ନୁନ୍ ଟିକେ ଦେଇଛେଁ। ଆଉ ଏଇଟା ଚକଟିକି ରଖିଦେଇଛେଁ। ଏଇଟା ଟିକେ ମାନେ ଛାଡ଼ି ଦେଇଛେଁ 15 ମିନିଟ୍, ଅଧା ଘଣ୍ଟା ଏଇଟା ବତରୁଥାଉ। ଆଉ ଏନ୍ତା ଜିନିଷ୍ ପତ୍ର ମାନେ ନିକେ ବନାବାର ଅଭ୍ୟାସ ଅଛେ, ସେଥିର୍ଲାଗି ବୋଲିକରି ମଝିରେ ମଝିରେ ନାଇଁ ବନାଲେ ବି ନାଇଁ ଭଲ୍ ଲାଗେ, ଭାବସିଁ ହେ ନାଇଁ ବନା ବୋଲିକରି। ଆଉ ଘରେ ଦେଖ ସମସ୍ତେ ଖାଇବାର୍ ଲାଗି ବି ପସନ୍ଦ କରସନ୍, ସେଥିର୍ଲାଗି ବୋଲିକରି। ଆଉ ଏଇଟା ନିକେ ମୁଇଁ ଯେତେବେଲେ ଆମର୍ ନିନିଆ ଆଉ ବାବୁ ହଷ୍ଟେଲ୍ ନଥିଲେ, ପ୍ରାୟତଃ ମୁଇଁ ମାସକ ଥରେ ବନଉଥିଲି। ଆଉ ବହୁତଟେ ବନାଏ, 2 କେଜି 3 କେଜି ମଇଦାର, ମାନେ ସୁଜି ମଇଦା ପିଠା, ଖାରା ଗଜା, ଏନ୍ତା ମିଠା ଗଜା, ଫେଣି ଗଜା, ଏସବୁ ନିକେ ଡବା ଡବା କରି ମୁଇଁ ପଠେଇ ଦିଏ। ଆଉ ଛୁଆମାନେ ହଷ୍ଟେଲରେ ନିକେ ବାହାରର୍ ଜିନିଷ୍ ମାନେ ଆଉ କେନ୍ ହଷ୍ଟେଲରୁ ବାହାରି କରି ତ ଖାଇ ନି ପାରନ୍, ସେ ବିସ୍କୁଟ୍ ମିକ୍ସଚର୍ ହିଁ ଖାଇବେ। ସେଥିର୍ଲାଗି ବୋଲିକରି ମୁଇଁ ବହୁତଟେ ବନାଏ ଜିନିଷ୍ ମାନେ। ଆଉ ଇହାଦେ ଯେତେବେଲେ ଛୁଆମାନେ ପଲେଇ ପଲେଇ ଆସିଲେନ, ତ ଇ ଜିନିଷ୍ ମାନେ କମିଯାଇଛେ ମୋର୍ ବନାବା। ସେଥିର୍ଲାଗି ବୋଲିକରି ମଝି ମଝି ନିକେ ମୁଇଁ ଘରେ ମାନେ ଖାଇବାର୍ ଲାଗି ବନେଇ ଦେସି। ଆଉ ଏନ୍ତା ଶୁଖା ଜିନିଷ୍ ମାନେ ନିକେ ଏଇଟା ଡବା ମାନକେ ମାନେ ରଖିଦେଇଥିବେ ବେଲେ 10 ଦିନ 15 ଦିନ ବି ଏଇଟା ଯେତେ ଦିନ ରଖିଲେ ବି ମାନେ କିଛି ଖରାପ ନାଇଁ ହୁଏ।
ଆଉ ଯେତେବେଲେ ମାନେ ମନ୍ ଲାଗଲା ଗୁଟେ ଗୁଟେ ଖାଇ ବି ହେସି। ବାକି ଗରମ ଲାଗି ନିକେ ମୁଇଁ ବନେଇ ନି ପାରବାର୍, ସେଥିର୍ଲାଗି ବେଲକେ ଇଟା ଟିକେ ମାନେ 2 କପ୍ ବାଗିର୍ ମଇଦା ନେଇଛେଁ, 10-12ଟା ହେବା ବୋଧେ ଗଜା। ଆଉ ଏତେ ଗରମ ନିକେ ଟେମ୍ପରେଚର୍ ତ ଦେଖୁଛନ୍ ତ, ମାନେ ରନ୍ଧାରେ ବିଲକୁଲ ବି ରହି ନି ହେବାର୍, ପୁରା ଝାଲ୍ ନିଗିଡ଼ି ଯାଉଛେ। କାଣା ଜିନିଷ୍ ପତର୍ ବନାବେ ହେଲେ ସକାଲ ବେଲଟା ନିକେ ଟିକେ ମାନେ ଚଲସି, ଉପର ବେଲଟା ବିଲକୁଲ ବି ମାନେ ରନ୍ଧାରେ ରହି ନି ହୁଏ। ତ ଏଇଟା ମୁଇଁ ମଇଦାକେ ସବୁ ରୁଟି ବେଲି ପତଲା ପତଲା କରି ବେଲି ଦେଇଛେଁ। ଆଉ ଏଇଟା ଗୁଟେ ପରେ ଗୁଟେ ନିକେ ଏଇଟା ମାନେ ଯେନ୍ତା ଲେୟାର୍ ହେବା ହେନ୍ତା ଏଇଟାକେ ସବୁକେ ମାନେ ଦେଇଦେମି। ମାନେ ଗୁଟେ ରୁଟି ଦେଲା ପରେ ନିକେ ସେନ ତେଲ୍ ଟିକେ ଆଉ ମଇଦା ଟିକେ କି କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଯେନ୍ଟା ବି ହଉ ଟିକେ ଦେଇଦେବେ। ଆଉ ତାର୍ ଉପରେ ଆଉ ଗୁଟେ ରୁଟି ଦେଇଦେବେ। ଏନ୍ତା କରି କରି ନିକେ ମାନେ ସବୁକେ ଗୁଟେ ରୁଟି ବନେଇଦେମି। ଇନ ମୁଇଁ ତେଲ୍ ମାନେ ଦେଇ ଦଉଛେଁ ନିକେ, ତାର୍ ଉପରେ ମଇଦା ଦେଉଛେଁ। ଏନ୍ତା ନି କରି କରି ବି ତେଲ୍ ଆଉ ମଇଦାକେ ମାନେ ଲିକ୍ୱିଡ଼ ବନେଇଦେବେ ଆଉ ତାର୍ ଉପରେ ଦେଲେ ବି ହେସି, ମାନେ ଯେନ୍ତା ଦେଲେ ବି ହେସି। ତ ଏନ୍ତା କରି ନିକେ ଇଟା ବୋଧେ 8-10ଟା ହେଇଥିଲା ରୁଟି, ସବୁକେ ମାନେ ଗୁଟେ କରିଦେଇଛେଁ। ଆଉ ଇଟା ରୋଲ୍ ବନେଇ ଦେଇଛେଁ। ଆଉ ରୋଲ୍ ବନେଇ କରି ନିକେ ଏନ୍ତା ଟିକେ ମାନେ ପ୍ରେସର୍ ଦେଇ ଦେଇ ଏନ୍ତା ବନେଇଦେବେ। ଆଉ ଦେଖିବେ ଯେନ୍ତା ନାଇଁ ଖୁଲବା, ଲାଷ୍ଟକେ ନେଲେ ଟିକେ ପାଏନ୍ ଦେଇକରି ଲଟକେଇ ଦେବେ। ତ ଏନ୍ତା ରୋଲ୍ କରିଦେମା। ତାପରେ ଇନ ଯେତ୍କି ଯେତ୍କି ଗଜା କରବାର୍ କଥା ନିକେ ହେନ୍ତା କାଟମା। ଆଉ ଦେଖୁନ୍ କେଡ଼େ ସୁନ୍ଦର ମାନେ ଲେୟାର୍ ବାହାରିଛେ। ବାକି ଛାନଲା ବେଲକେ ଦେଖୁନ୍ କେନ୍ତା ହେବା ଯେ। ଆଉ ଇ ଫେଣି ନିକେ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଏଟାକେ ଟିକେ ଟିକେ ମାନେ ହାତେ ଟିକେ ମାନେ ବାଡ଼ିରେ ବି ନିକେ ବେଲନା ବାଡ଼ିରେ ହାଲକା ହାଲକା ବେଲି ଦେଲେ ବି ହେସି ଏଇଟା। ବାକି ମୁଇଁ ହାତେ ଟିକେ ଟିକେ ଦବେଇ ଦେଇଛେଁ। ତ ଏନ୍ତା କରି ସବୁକେ ଗଢ଼ି ଦେଇଛେଁ। ଆଉ ଇଟା ନିକେ ଆମେ ଟିକେ ଲୋ ଫ୍ଲେମ୍ରେ ଛାନ୍ମା। ଆଉ ମଇଦା ଜିନିଷ୍ ଜାଣା ବି ବନାଲେ ନିକେ ଟିକେ ମାନେ କମ୍ ଆଞ୍ଚରେ ବନାଲେ ଭଲ୍ ଭାବେ ସିଝସି, ନିହେଲେ ଉପରଟା ରେଡ଼୍ କଲର୍ ହେଇଯିବା, ଭିତର କଞ୍ଚା ହେଇଯାଏସି। ତ ଏନ୍ତା କରି ଏଟାକେ ସବୁକେ ଛାନିଦେମା। ଆଉ ଇଟା ନିକେ ମୁଇଁ ଚିନି ଶିରାରେ ପାଗିଦେମି। ତ ଏଥିରେ ଲେୟାର୍ ମାନେ ବହୁତ ସୁନ୍ଦର ଭାବେ ବାହାରୁଛେ। ତ ଏଇଟା କେନ୍ତା କରି ନିକେ ସବୁକେ ଛାନିଦେମି। ତଥାପି ଟିକେ ମାନେ କମ୍ ଆଞ୍ଚରେ କରବେ ନିକେ, ଏ 9ଟା 10ଟାକେ ବି ମତେ ମାନେ ଅଧା ଘଣ୍ଟାରୁ ବେଶୀ ଲାଗିଗଲା। ଏନ୍ତା ଜିନିଷ୍ ମାନେ ନିକେ ଶୀତ୍ ଦିନେ ବନାବାର୍ ଲାଗି ଭଲ୍ ଲାଗ୍ସି, ଚୁଇଲ୍ରେ ମାନେ ନିଆଁ ତାପି ତାପି କରି। ତାପରେ ଏଇଟା ମୋର୍ ଅଟା ସରିଯାଇଥିଲା, ଅଟା ଆନିଛନ୍। ଇନ ଅଟା ଟିକେ ଚକଟି ଦେମି ରାତିର ଲାଗି। ପଖାଲ୍ ବି ଅଛେ, ଯେ ଯେନ୍ଟା ବି ଖାଏମୁ। ଆଉ ଆଲୁ ଚନା ନିକେ ଆଗରୁ ସିଝେଇ ଦେଇଛେଁ। ତ ଇନ ଗଜା ଛାନି ସାରିଲା ପରେ ନିକେ ମୁଇଁ ତରକାରୀଟା ବି ବନେଇ ଦେଇଥିମି। ଆଉ ରୁଟି ଦେଖିମି କେତେବେଲେ ବନାମି ଯେ। ତ ରନ୍ଧା ବଢ଼ାରେ ବି ସାରି ଦେଇଥିମି ଉପର ବେଲି। ରନ୍ଧା ବଢ଼ା ତ ବେଶୀ କିଛି ନାଇଁନ, ବାକି ତରକାରୀ ଆଏଜ୍ ବନଉଛେଁ, ନିହେଲେ କେତେବେଲେ ପଖାଲ୍ ବି ଖାଇଦେସୁଁ, କେତେବେଲେ ସକାଳ ତୁନ୍ ତରକାରୀ ଥିଲେ ବି ଚଲି ଯାଏସି। ତ ଇନ ସରିଗଲା ମୋର୍ ଗଜା ଛାନବାରଟା। ଇନ ଇହାଦେ ମୁଇଁ ବସାମି ଚିନି ଆଉ ଗଜାକେ ପାଗିଦେମି। ଟିକେ ମିଠା ମିଠା ଲାଗଲେ ନିକେ ଭଲ୍ ଲାଗ୍ସି। ତ ମିଠା ଗଜା ଏଇଟା ବନାମି। ତ ଚିନି ପାକ୍ ବି ହେଇଗଲାନ, ଗଜାକେ ଦେଇକରି ନିକେ ଏନ୍ତା ଟିକେ ଘାଣ୍ଟି ଦେମି। ତାପରେ ଇନ ବସାମି ତରକାରୀ। ଅଟା ବି ଚକଟି ଦଉଛେଁ, ଅଟା ଚକଟିକି ରଖିଦେଇଥିମି। ତାପରେ ତରକାରୀ ବି ବନେଇଦେମି। ମସଲା ବି ବଟାଟା ଅଛି, ଆଜି ମସଲା ଦେଇକରି ରାନ୍ଧିଦେମି। ନହେଲେ ନିକେ ମୁଇଁ ଚନା ତରକାରୀରେ ବହୁତ କମ୍ ମସଲା ଦେସି। ପିଆଜ ଆଉ ଲେସୁନ୍ ନିକେ ସାଙ୍ଗେ ସିଝେଇ ଦେସି ଆଉ ସେଟାକେ ପେଷ୍ଟ କରିକି ଦେଇଦେସି ମୁଇଁ, ଆଉ ସେ ତରକାରୀ ବହୁତ ଭଲ୍ ଲାଗ୍ସି। ବାକି ଆଜି ବଟା ମସଲା ଅଛି ତ ସେଟା ଦେଇଦେମି। ଏଇଟା ଦେଇଛେ ମସଲା। ତ ଆଲୁ ବି ଦେଇ ଦେଇଛେଁ ଚାରି ପାଞ୍ଚଟା। ଆଉ ଚନା ନିକେ ଚନା ତରକାରୀ ମାନେ ବନାମି, ଆଉ ସେଟା ଟିକେ ଚାଟ୍ ବାଗିର୍ ବି ଖାଇଦେମୁ କି ମୁଢ଼ି ମୁଢ଼ା ସାନି କରି ବି ଖାଇଦେମୁ ସନ୍ଧ୍ୟାରେ। ତାପରେ ଅଧା ପାଏନ୍ ଦେଇକରି ତରକାରୀ କରିଦେମି, ତ ସେଟା ରୁଟିରେ ବି ଚଲିଯିବା। ତ ଇନ ମୋର୍ ହେଲାନ, ଏଥିନ୍ ସବୁ ମାନେ ନୁନ୍ ହଲ୍ଦି ସବୁ ଦେଇ ଦେଇଛେଁ, ମସଲା ମସଲି। ତ ଏଇଟା ଟିକେ ଉଲଚି ଦେମି। ଆଉ ଏନ୍ତା ଶୁଖା ଶୁଖାଟା ନିକେ ମୁଢ଼ି ସାନଲେ ଭଲ୍ ଲାଗ୍ସି। ଦେଖ, ମୁଢ଼ି ସାନି କରି ଖାଏମା କି ଚାଟ୍ ବନେଇ କରି ଖାଏମା ଯେ। ତାପରେ ଇନ ମୁଇଁ ଏଇଟା ବନଉଛେଁ ରୁଟି। ରୁଟି ବି ନିକେ ଆଜକା ମାନେ ଟିକେ ଜଲ୍ଦି ବନେଇଦେଲି, 7, 7:30 ବଜେ ଆଡ଼େ। ପାଞ୍ଚ ଛଅଟା ରୁଟି ବନେଇଛେଁ, ପଖାଲ୍ ବି ଅଛେ। ଆଉ ଇହାଦେ ତ ଚନା ଚୁନି ମୁଢ଼ି ମୁଢ଼ା ଖାଇଦେଲେ କିଏ ବି ଖାଇବେ ଆଉ କିଏ ନାଇଁ ଖାନ୍ ବି କିଏ ଜାନେ। ବନେଇକରି ରଖିଦେଇଥିବାର୍ କଥା।
ତ ଇନ ସବୁ କାମ ଧାମ ସରିଗଲା। ତାପରେ ଗୁଡ଼ାଦୁ ବାସନ ପତ୍ର ପଡ଼ିଥିଲା, ଏଇଟା ମାଜି ମୁଜା ଦଉଛେଁ। ଆଉ ରାତିରେ ସବୁ ମାଜି ଦେଇଥିବେ ନେକେ ସକାଳୁ ଟିକେ ଓସ୍ତାର ମିଲ୍ସି। ବାକି ରୁଟି ରୁଟା ଖାଇଲାଟା ଦୁଇ ଖଣ୍ଡ ପଡ଼ିଥିବା। ତ ଏଇଟା ଆମେ ବନେଇ ଦଉଛେଁ ଚାଟ୍। ଆଉ ଚନା ତରକାରୀଟା ଦେଇ ଦେଇଛେଁ। ତାପରେ ଇନ ଦେଇ ଦେଇଛେଁ ଦହି 2 ଚାମଚ। ତାପରେ ଦେଇଛେଁ ଇନ ତେତେଲ ଖଟା, ପିଆଜ ଦେଇ ଦେଇଛେଁ, ଟିକେ ସୈନ୍ଧବ ନୁନ୍ ଦେଇ ଦେଇଛେଁ। ତାପରେ ଟମାଟୋ ସସ୍ ଟିକେ ଟିକେ ଦେଇ ଦେଇଛେଁ ଆଉ ମିକ୍ସଚର୍ ଦେଇ ଦେଇଛେଁ। ଚାଟ୍ ବନାବାର୍ ଲାଗି ନେଇକେ ମେନ୍ ହଉଛି ମିନ୍କି ଆଉ ଧନିଆ ପତର୍, ଯେନ୍ଟାକି ମୋର୍ ପାଖେ ନାଇଁ ଥାଇ। ତ ମୁଢ଼ି ସାନି କରି ତ ନାଇଁ ଖାଉଁ ବେଲେ। ଆଉ ଏଇଟା ବି ନେଇକେ ବହୁତ ହି ବଢ଼ିଆ ଲାଗ୍ଲା। ତରକାରୀଟା ଭଲ୍ ଲାଗୁଥିଲେ ସବୁ ଭଲ୍ ଲାଗ୍ସି ନ। ତ ଏଇଟା ଗିନେ ଲେଖା ଖାଇଦେଲୁ, ତାପରେ ଫେଣି ଗୋଟେ ଦୁଇଟା ଲେଖା ଖାଇଦେଲୁ। ତ ଆଉ କାହାକେ ଭୋକ ବି ନି ଲାଗ୍ଲା। ଯେନ୍ ରୁଟି ବନେଇଥିଲି ସେ ରୁଟି ସେନ୍ତା ହିଁ ରହେଲା ଆଉ ପଖାଲ ବି ହେନ୍ତା ଅଛି। ତ ଏଇଟା ଥିଲା ଆଜିର ଭିଡିଓ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।